ବିଜେଡି ଏବଂ ବିଜେପି ଏମାନେ ଦୁଇ ଜଣ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଆଗାମୀ ଦିନରେ ମୁଁ ପ୍ରଥମ ଦିନ ଆଗରୁ କହିଥିଲି ଯେ ମୁଁ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ମୋତେ ସଭାପତି ଭାବରେ ପଠାଇଥିଲେ, ସେଦିନ ମୁଁ ଆହ୍ୱାନ ଦେଇଥିଲି ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ। ଆଜି ଯେଉଁ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ନବୀନ ପଟ୍ଟନାୟକ ସରକାର, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମ୍ଠୁ ଆରମ୍ଭ କରି, ବ୍ଲାକ୍ ରୋଜ୍ ସ୍କାମ୍ଠୁ ଆରମ୍ଭ କରି, ପାୱାର ସ୍କାମ୍ଠୁ ଆରମ୍ଭ କରି ସବୁ ସ୍କାମ୍ରେ ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ୍ରେ ବୁଡ଼ି ରହିଛି ଦୁର୍ନୀତି ସରକାର ନବୀନ ପଟ୍ଟନାୟକ ସରକାର। ଏବଂ ଆଜି ଯାଇକରି ଆତ୍ମସମର୍ପଣ କରିଛନ୍ତି ବିଜେପି ପାଖରେ। ଇଡି ଏବଂ ସିବିଆଇ ଆସିକରି ଧରପକଡ଼ କରି ଜେଲରେ ପୁରେଇବେ ବୋଲି ଡରିକରି ଆଜି ସେମାନେ ତାଙ୍କ ସହିତ ଆଜି ମିଶିକିରି ରହିଛନ୍ତି। କଂଗ୍ରେସ ଏକମାତ୍ର ଦଳ ବର୍ତ୍ତମାନ ବିକଳ୍ପ ଦଳ ଓଡ଼ିଶାରେ। ତେଣୁକରି ଏମାନଙ୍କର ଯେଉଁ ଅବସ୍ଥା ଲୋକେ ଜାଣି ସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସ୍ୱର ବାହାରିଛି ଏବଂ ବିଜେଡ଼ି ଏବଂ ବିଜେପିର ମୁଖା ଖୋଲିବା ପାଇଁ ଲୋକେ ପ୍ରସ୍ତୁତ ହେଇଛନ୍ତି। ଓଡ଼ିଶା ଜନସାଧାରଣ ନିଶ୍ଚିତ ଭାବରେ 2024ରେ ବେଲଟ ଦ୍ୱାରା ତାଙ୍କୁ ଜବାବ ଦେବେ ଏବଂ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଆମେ ଆଗରୁ କହିସାରିଲୁଣି, ଯେଉଁଦିନ କଂଗ୍ରେସ ସରକାର ହେବ, ଆମର କଂଗ୍ରେସ ଗ୍ୟାରେଣ୍ଟି କାଲି ଆମେ ଡିକ୍ଲେୟାର କରିଛୁ, ଯେଉଁଟା 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ, 200 ୟୁନିଟ୍ ବିଜୁଳି ଛାଡ଼ କରାଯିବ, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ, ମହିଳାମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ ପ୍ରତ୍ୟେକ ଘରର ମୁଖିଆମାନଙ୍କୁ, କୃଷି ଋଣ ପୁରା ଛାଡ଼ ଏବଂ SSG ଗ୍ରୁପ୍ର ସମସ୍ତ ଋଣ ଯେଉଁ ନେଇଥିବା ମହିଳାମାନେ ତାଙ୍କୁ ଛାଡ଼ କରାଯିବ। ଅନ୍ୟାନ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ରଖାହେଇଛି ଆଜି କଂଗ୍ରେସର ଏଜେଣ୍ଡାରେ। ସେଟା ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସୁ ଆସୁ ସେଟାକୁ ଫୁଲଫିଲ୍ କରାଯିବ। ମୁଁ ସଭାପତି ଭାବରେ ଆଜି ଆପଣମାନଙ୍କ ଜରିଆରେ ଘୋଷଣା କରିବାକୁ ଚାହେଁ, ଯେଉଁ ଅନଡିଭାଇଡେଡ଼ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ଆଜି ଯେଉଁ ଭଦ୍ରକ ଜିଲ୍ଲାର କଂଗ୍ରେସ କମିଟି ଏବଂ ନଳିନୀ ବାବୁଙ୍କ ନେତୃତ୍ୱରେ, କାଳିଆ ବାବୁଙ୍କ ନେତୃତ୍ୱରେ ସମସ୍ତେ ଆସି ଯେଉଁ ସ୍ୱାଗତ କଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଆଉ ଗୋଟେ କଥା, ଭଦ୍ରକର ସୋସିଆଲ ମିଡିଆରେ ବର୍ତ୍ତମାନ ହାଇଲାଇଟ୍ ହେଉଛି ଗତ କିଛି ଦିନ ହେଲା ଯେ ଭଦ୍ରକର ଯୋଉ ଲେଖାଯାଉଛି ଯେ ଦଙ୍ଗାକାରୀ ଏବଂ କିଛି ମାଫିଆ କଂଗ୍ରେସର ଯୋଗ ଦେବେ ଟିକେଟ ଆଶାରେ, କଣ କହିବେ ସାର୍?
ଏପର୍ଯ୍ୟନ୍ତ ସେମିତି ଖବର ମୋ ପାଖକୁ ଆସିନାହିଁ କିଛି। ଯେଉଁମାନେ ଦୋଷୀ, ଯେଉଁମାନେ ଦଣ୍ଡିତ, ସେମାନେ କାହିଁ କଂଗ୍ରେସ ନେବ?
ସାର୍, ଏଇଟା ସୋସିଆଲ ମିଡିଆରେ ହାଇଲାଇଟ୍।
କିଏ ସୋସିଆଲ ମିଡିଆରେ କିଏ ବାହାର କଲା, କିଏ କ'ଣ କଲା, ସେଥିରେ କିଏ କୋଉଠି କ'ଣ କଲା, ଆମର ସେଥିରେ ଯାଏ ଆସେ ନାହିଁ।
ସାର୍ ହାଇଲାଇଟ୍ ହେଉଛି ଯେ ମିଶିବେ।
ଆମେ ଠିକରେ ଅଛୁ, ଠିକ ଲୋକ ଆମ ଦଳରେ ଅଛନ୍ତି।
ସାର୍, ଭଦ୍ରକ ସମ୍ବେଦନଶୀଳ ଜିଲ୍ଲା। ଏଥିରେ ଯେହେତୁ ଏ ମେଣ୍ଟ ପରେ ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କଂଗ୍ରେସ ପାଇଁ, ସେଥିରେ ନେଇକି ଆପଣ କ'ଣ କହିବେ?
ଭଦ୍ରକରେ ନିଶ୍ଚିତ ଭାବରେ ସବୁକୁ ସବୁ ସିଟ୍ରେ କଂଗ୍ରେସ ଜିତିବ ଏଥର। ବାଲେଶ୍ୱର।